ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକ ଅଛନ୍ତି ପାପ ପ୍ରତି ଫେରନ୍ତି ନାହିଁ, ପାପ ପ୍ରତି ଦୁଃଖିତ ନାହିଁ, ପାପ ପ୍ରତି ଅନୁତାପ ନାହିଁ, ପାପ ପ୍ରତି ସମୀକ୍ଷା ନାହିଁ କି ପାପ ପ୍ରତି ନିଜକୁ ପରୀକ୍ଷିତ ମଧ୍ୟ ନାହାନ୍ତି। କିନ୍ତୁ ଈଶ୍ୱରଙ୍କ ଶାସ୍ତ୍ର ଏହି ପ୍ରକାର କୁହେ, ଏହି ପ୍ରକାର ଲୋକମାନେ କ'ଣ ଦୟା ପାଇପାରିବେ କି? ଏହି ପ୍ରକାର ଲୋକମାନେ କ'ଣ ପ୍ରଭୁଙ୍କ ଠାରୁ ଦୟା ପ୍ରାପ୍ତ ହେଇପାରିବେ କି? ବାଇବେଲ କୁହେ କେଉଁମାନେ ଦୟା ପ୍ରାପ୍ତ ହେଇପାରନ୍ତି, କେଉଁମାନେ ଦୟା ହେଇପାରନ୍ତି, ଆଉ ପ୍ରଭୁ କାହା ପ୍ରତି ଦୟାଳୁ ହେବେ? ଯେ ଫେରି ମନ ପରିବର୍ତ୍ତନ କରେ, ପ୍ରଭୁ ତା ପ୍ରତି ଦୟାଳୁ କରିବେ, ଦୟାଳୁ ହେବେ। ପ୍ରଭୁ ତା ପ୍ରତି ଦୟା କରିବେ। ଆଜି ଅନେକ ଲୋକମାନେ ନିଜର ଭୁଲ ପାଇଁ, ନିଜର ପାପ ପାଇଁ, ନିଜର ଦୋଷ ପାଇଁ, ନିଜର ତ୍ରୁଟି ପାଇଁ ଅନୁତପ୍ତ ନୁହନ୍ତି କି ପରିବର୍ତ୍ତନ ଜୀବନ ନୁହନ୍ତି କି ସମୀକ୍ଷା କରୁନାହାନ୍ତି କି ଅନୁତାପ କରି ଫେରିବାର ଜୀବନ ନଥାଏ, ମନ ନଥାଏ, ବିଚାର ନଥାଏ। ଏହି ପ୍ରକାର ମନୋଭାବନା, ଏ ପ୍ରକାର ଜୀବନ, ଏ ପ୍ରକାର ହୃଦୟ କ'ଣ ପ୍ରଭୁଙ୍କ ଠାରେ ଦୟା ପ୍ରାପ୍ତ ହେଇପାରିଥାଏ କି ନାହିଁ? ପ୍ରଭୁ ଯେଉଁମାନେ ଫେରିକି ଅନୁତାପ କରି ପରିବର୍ତ୍ତନ ହୋଇକି ଫେରନ୍ତି, ପ୍ରଭୁ ସେମାନଙ୍କ ପ୍ରତି ଦୟାଳୁ ହେବେ। ପ୍ରଭୁଙ୍କ ନାମ ଗୌରବ। ଏଣୁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖାଯାଏ, ପ୍ରଭୁ କାହା ପ୍ରତି ଦୟାଳୁ ହେବେ? ପ୍ରଭୁ କାହା ପ୍ରତି ଦୟାଳୁ ହେବେ? ଯେ ନିଜ ଭୁଲ ପ୍ରତି, ନିଜର ଭୁଲ ପ୍ରତି ଅନୁତାପ ସହ ଫେରିଆସେ, ଅନୁତାପ କରେ, ନିଜର ଭୁଲକୁ ଦେଖେ, ନିଜର ଦୋଷକୁ ଜାଣେ, ନିଜର ଜୀବନ ତ୍ରୁଟିକୁ ଜାଣେ ଆଉ ଅନୁତାପ ସହ ପ୍ରଭୁଙ୍କ ନିକଟରେ ଫେରି ଆସେ, ପ୍ରଭୁ ତା ପ୍ରତି ଦୟା କରିବେ, କୃପା କରିବେ। ପ୍ରିୟ ଲୋକମାନେ, ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ବାଇବେଲରେ ଲେଖାଯାଏ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ 17 ଏବଂ 18 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଲି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ମୁଁ ପାପ କଲି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ବିଶେଷ କରି ଦେଖନ୍ତୁ, ଅନୁତାପ କରି ଅନୁତାପ ସହ ପ୍ରଭୁଙ୍କ ନିକଟରେ ଫେରିବା, ଅନୁତାପ ସହ ଅନୁତାପ ହୃଦୟରେ ପ୍ରଭୁଙ୍କଠାରେ ସମର୍ପିତ ହେବା, ନିଜର ଭୁଲ ପ୍ରତି ନିଜକୁ ଜାଣିବା, ନିଜର ଭୁଲ ଦୋଷକୁ ଜାଣିବା, ନିଜର ଜୀବନର ତ୍ରୁଟି ବିଷୟକୁ ଜାଣିବା, ନିଜର ଭୁଲକୁ ଦେଖିକି ଏହା ଭୁଲ ଅଟେ, ତ୍ରୁଟି ଅଟେ, ମୋ ଜୀବନରେ ଭୁଲ ହେଇଛି ବୋଲି ପ୍ରଭୁଙ୍କ ନିକଟରେ ଫେରି ଅନୁତାପ କରି ଫେରି ଆସିବାର ଏକ ଜୀବନ, ଏକ ଲକ୍ଷଣ ଏଠାରେ ଆମେ ଦେଖିବାକୁ ପାଉ। ଆଉ ଯାହା ଅପବ୍ୟୟ ପୁତ୍ରଙ୍କ ଜୀବନରେ ଆମେ ସମସ୍ତେ ଜାଣିଛୁ, ସେ ଯେତେବେଳେ ପିତାଙ୍କ ଠାରୁ ଦୂରକୁ ଚାଲିଗଲା, ପୃଥକ ହେଇଗଲା, ଅଲଗା ହେଇଗଲା, ଦୂର ଦେଶକୁ ଚାଲିଗଲା, ପ୍ରିୟ ଲୋକମାନେ, ସେ ଅନେକ ଭୁଲ ପୁଟକା କରିବାରେ ତାର ଜୀବନରେ ଆମେ ଦେଖୁ। ଏବଂ ଏହିପରି ସମୟ, ଏହିପରି ପରିସ୍ଥିତି, ଏହିପରି ମୁହୂର୍ତ୍ତ ତାଙ୍କ ତା ଜୀବନରେ ଆସିକି ପହଞ୍ଚିଲା କି ଶେଷରେ ସେ ଅନୁତାପ ସହ ପିତାଙ୍କ ନିକଟରେ ଫେରି ଆସୁଅଛି। ଆଜି ଅନୁତାପ ସହିତ, କ୍ରନ୍ଦନ ସହିତ, ଅଶ୍ରୁଜଳ ସହିତ, ସମର୍ପିତ ସହିତ ପ୍ରଭୁଙ୍କର ପାଦ ତଳେ ଫେରି ଆସେ, ପ୍ରଭୁ ତା ପ୍ରତି କୃପା କରିବେ, ପ୍ରଭୁ ତାକୁ ଅନୁଗ୍ରହ କରିବେ, ଦୟା କରିବେ। ଯେପରି ଅପବ୍ୟୟ ପୁତ୍ର ସମ୍ପୂର୍ଣ୍ଣ ଅନୁତାପ ସହ ଫେରି ଆସିଲା ଏବଂ ଯୁଦ୍ଧ କରି ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଲା। ହୁଏତ ଆପଣଙ୍କ ଜୀବନରେ ଆପଣ ଭୁଲ କରିଛନ୍ତି, ଆପଣ ପାପ କରିଛନ୍ତି, ଆପଣ ତ୍ରୁଟି କରିଛନ୍ତି, ସେଥିପ୍ରତି ଆପଣଙ୍କ ଅନୁତାପ ଦରକାର, ଆପଣଙ୍କ ସମୀକ୍ଷା ଦରକାର, ଆପଣଙ୍କ ସମର୍ପଣ ହେବା ଦରକାର ପ୍ରଭୁଙ୍କ ଠାରେ। ଅଶ୍ରୁ ଜଳ ଏବଂ ଲୋହପାତ କରିକି ପ୍ରଭୁର ପାଦ ତଳେ ଢାଳିକି ପ୍ରଭୁଙ୍କ ନିକଟରେ ସମର୍ପିତ ହେଇ ଅନୁତାପ ସହିତ ଫେରି ଆସିବାର ଦରକାର।
ଯଦ୍ୱାରା ପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ଦୟା ପ୍ରକାଶ କରିବେ। ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ବିଶେଷ କରି ଦେଖନ୍ତୁ ଏହି ଅପବ୍ୟୟ ପୁତ୍ର ଜୀବନ ମଧ୍ୟରେ କିଏ ଏହି ଅପବ୍ୟୟ ପୁତ୍ରକୁ କେହି କହିନାହାନ୍ତି, ଏହି ଅପବ୍ୟୟ ପୁତ୍ରକୁ କେହି କହିନାହାନ୍ତି, କିନ୍ତୁ ପରିସ୍ଥିତି ଅଭାବ ତାକୁ ତା ଜୀବନରେ ଶିକ୍ଷା ଦେଲା। ଏମିତି ଏକ ପରିସ୍ଥିତି, ଏମିତି ଏକ ସମୟ ମୁହୂର୍ତ୍ତ ଆସି ଘଡ଼ିସନ୍ଧି ତା ଜୀବନରେ ଆସି ଦେଖାଗଲା କି ପରିସ୍ଥିତି ତାକୁ ଶିକ୍ଷା ଦେଲା। ହୁଏତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ପରିସ୍ଥିତିରେ, ଆଜି ଅନେକ ଏହି ପ୍ରକାର ଅଭାବ ପରିସ୍ଥିତିରେ, ଏହି ପ୍ରକାର ଅନେକ ଫାନ୍ଦର ପରିସ୍ଥିତିରେ, ଜାଲର ପରିସ୍ଥିତିରେ, ଏହି ପ୍ରକାର ଜୀବନରେ ପାପର ପରିସ୍ଥିତିରେ, ଆପଣ ଅଭିଳାଷର ପରିସ୍ଥିତିରେ, କାମୁକତାର ପରିସ୍ଥିତିରେ, ବ୍ୟଭିଚାର ପରିସ୍ଥିତିରେ ପଡ଼ିଅଛନ୍ତି। ଆପଣଙ୍କ ଶରୀରରେ ହଉ, ଆପଣଙ୍କର ଶାରୀରିକ ଭାବରେ ହଉ କି ଆପଣଙ୍କର ଜୀବନ ମଧ୍ୟରେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କର ଜୀବନରେ ପରିସ୍ଥିତି ଶିକ୍ଷା ଦେଉଛି। ଆପଣ ପରିସ୍ଥିତି ଦେଖି ଜାଣିବାକୁ ପଡ଼ିବ ଆପଣଙ୍କ ଜୀବନରେ କେଉଁ ପ୍ରକାର ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, କେଉଁ ପ୍ରକାର ଜୀବନ କାଟୁଛନ୍ତି, ଆଉ ଆପଣଙ୍କ ଜୀବନର ପରିସ୍ଥିତି କେଉଁ ଦିଗକୁ ଯାଉଛି। ସେ ପରିସ୍ଥିତି ଶିକ୍ଷା ଦ୍ୱାରା ଆପଣଙ୍କୁ ଜାଣିବାକୁ ପଡ଼ିବ, ଅନୁତାପ କରିବାକୁ ପଡ଼ିବ, ପ୍ରଭୁଙ୍କ ନିକଟରେ ଫେରିବାକୁ ପଡ଼ିବ। ତାହେଲେ ପ୍ରଭୁ ଅନୁଗ୍ରହ କର ଦୟା ସେଇ ଲୋକ ଉପରେ ଦୟା କରିବେ। ଯେ ଫେରୁଛି ପ୍ରଭୁ ତାହାକୁ କେବେ ତ୍ୟାଗ କରିବେନି, ତା ଉପରେ କୃପା କରିବେ, ଦୟା କରିବେ। ହୁଏତ ଆପଣ ପାପରେ ଥାଆନ୍ତୁ, ହୁଏତ ଆପଣ ମନ୍ଦରେ ଥାଆନ୍ତୁ, ହୁଏତ ଆପଣ ବ୍ୟଭିଚାରରେ ଥାଆନ୍ତୁ, ହୁଏତ ଆପଣ ମନ୍ଦ କାର୍ଯ୍ୟରେ ଲିପ୍ତ ଥାଆନ୍ତୁ, ଅଶୁଚି କାର୍ଯ୍ୟରେ, ଅଶୁଚି କାମରେ, ଅଶୁଚି ବିଷୟରେ ଆପଣ ଲିପ୍ତ ଥାଆନ୍ତୁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସମସ୍ତ ପରିସ୍ଥିତି ଦ୍ୱାରା ଯଦି ଆପଣ ଶିକ୍ଷା କରୁଛନ୍ତି କି ଏହା ଭୁଲ ଅଟେ, ଏହା ଖରାପ ଅଟେ, ଏହା ପ୍ରଭୁଙ୍କ ଦୃଷ୍ଟିରେ ଏହା ଜୀବନକୁ କ୍ଷତି କରେ, ଏସବୁ ଜୀବନରେ ଏକ ଭୁଲ ଧାରଣା, ଏକ ଭୁଲ ବିଷୟ, ଏକ ଭୁଲ କାର୍ଯ୍ୟ ବୋଲିକି ଯଦି ଅନୁତାପ କରି ସମୀକ୍ଷା କରି ଫେରୁଛନ୍ତି, ତାହେଲେ ପ୍ରଭୁ ଆପଣଙ୍କ ଉପରେ ଦୟା କରିବେ। ଦ୍ୱିତୀୟ ଯଦି ଆମେ ଦେଖିବା ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନବୂଖଦନିତ୍ସର ରାଜା ଅନୁତାପ ସହ ଫେରିଲା। ଆପଣ ଜାଣିବେ, ଯଦି ପଢ଼ିବେ, ପାଠ କରିବେ ଦାନିଏଲ ପୁସ୍ତକ ତହିଁର ଦାନିଏଲ ପୁସ୍ତକ 4 ଅଧ୍ୟାୟକୁ ଯିବା, ଆମେ ପାଠ କରିବା, ତାହେଲେ ଜଣା ପଡ଼ିବ। 4 ଅଧ୍ୟାୟର 34 ଏବଂ 34ରୁ 37 ପର୍ଯ୍ୟନ୍ତ ପାଠ କଲେ ଆମେ ଦେଖିପାରିବା। ପ୍ରଭୁଙ୍କ ନାମ ଗୌରବ। Praise the Lord, hallelujah. 34ରୁ 37 ପର୍ଯ୍ୟନ୍ତ। Praise the Lord. ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି, ତହିଁରେ ମୋର ବୁଦ୍ଧି ମୋ କତିକି ଫେରି ଆସିଲା। ତହୁଁ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି ଓ ଯେ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ଓ ସମାଦର କଲି, କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କର ରାଜ୍ୟ ପୁରୁଷାନୁକ୍ରମରେ ଥାଏ। ପୁନଃ ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ। ଆଉ ସେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ ଓ ପୃଥିବୀର ନିବାସୀଗଣର ମଧ୍ୟରେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି। ଆଉ କେହି ତାର ହସ୍ତ ସ୍ଥଗିତ କରି ନପାରେ ଓ ତୁମେ କ'ଣ କହୁଅଛ ଏହା ତାହାଙ୍କୁ କହି ନପାରେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ମାନେ, ମୁଁ ଆପଣମାନଙ୍କ ନିକଟରେ ବିଶେଷ କରି 28 ପଦ ପାଠ କରୁଛି। ପ୍ରଥମରେ 28 ପଦ ଗୋଟେ ବିଷୟ ଲେଖାଯାଏ, ରାଜା ନବୂଖଦନିତ୍ସର ପ୍ରତି ଏସବୁ ଘଟିଲା। 12 ମାସର ଶେଷରେ ସେ ବାବିଲର ରାଜା ପ୍ରାସାଦରେ ବୁଲୁଥିଲା। ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ତାହା ଯାହା ନିର୍ମାଣ କରିଅଛି, ଏହି କି ସେହି ମହତୀ ବାବିଲ ନୁହଁ? ରାଜାର ମୁଖରେ ଏହି କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜା ନବୂଖଦନିତ୍ସର, ତୁମକୁ ଏହି କଥା କୁହାଯାଇଅଛି, ତୁମଠାରୁ ରାଜ୍ୟ ଗଲା। ପ୍ରିୟ ଲୋକମାନେ, ପ୍ରଭୁ ମଧ୍ୟ ନବୂଖଦନିତ୍ସରକୁ ତାଙ୍କଠାରୁ ତାଙ୍କର ରାଜତ୍ୱ ପଦରୁ ବିତାଡ଼ିତ ହେଇଥିଲେ, ଛାଡ଼ି ଦେଇଥିଲେ। କିନ୍ତୁ ପ୍ରିୟ ଲୋକମାନେ, ମଣିଷ ଜୀବନରେ ଭୁଲ ଅଛି। ମଣିଷ ଜୀବନରେ ଏ ପ୍ରକାର ଅଛି, କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ, ବାର ବାର ଯାହା ବାନ୍ତି କରିଥାଉ ତା ପୁନର୍ବାର ବାନ୍ତି କଲା, ବାନ୍ତିକୁ ପୁନର୍ବାର ଯେ ଲୁଟିକି ଖାଇନିଏ, ପୁନର୍ବାର ଫେରିଯାଏ, ଏ ପ୍ରକାର ଲୋକ ଦୟା ସର୍ବଦା ମିଳିପାରେ ନାହିଁ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ନିଜ ଗର୍ବ ଦ୍ୱାରା 7 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ରାଜ୍ୟରୁ ଦୂରୀକୃତ କଲେ। କାହାକୁ? ନବୂଖଦନିତ୍ସର ରାଜାଙ୍କୁ। 7 ବର୍ଷ ପର୍ଯ୍ୟନ୍ତ ରାଜପଦରୁ ନାଇଁ ତାଙ୍କୁ କ'ଣ ଦୂରୀକୃତ କଲେ ଏବଂ ଶେଷରେ ଅନୁତାପ ସହ ନିଜକୁ ନମ୍ର କରି ଫେରି ଆସିଲା। ପ୍ରଭୁ ତା ପ୍ରତି କୃପା କଲେ, ପ୍ରଭୁ ଦୟା କଲେ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ଦେଖିବା ଦାଉଦଙ୍କ ଜୀବନରେ ଆମେ ଦେଖୁ, ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ 13 4 2 ପଦରୁ 4 ପଦ ଆମେ ପାଠ କଲେ ଜାଣିପାରିବା। ପୁଣି ଯଦି ଆମେ ଦେଖିବା ଗୀତ ସଂହିତା 51 ଅଧ୍ୟାୟର ତହିଁରେ 1 ପଦ 2 ପଦରେ ପାଠ କଲେ ଆମେ ଜାଣିପାରିବା, ଦାଉଦ ମଧ୍ୟ ଅନୁତାପ ସହ ଫେରିଲେ। ଦାଉଦ ପାପ କଲେ, ପୁଣି 6 ମାସ ପର୍ଯ୍ୟନ୍ତ ଅନୁତାପ ନ କଲେ ନାହିଁ। 6 ମାସ ପର୍ଯ୍ୟନ୍ତ ଅନୁତାପ ନ କରି ଶେଷରେ ଅନୁତାପ କରି କହିଲେ, ମୋ ପାପରୁ ମୋତେ ପ୍ରକ୍ଷାଳନ କର। ଆଉ କହୁଛନ୍ତି, ମୋ ଠାରୁ ତୁମ ଆତ୍ମା ନିଅ ନାହିଁ। ଅନୁତାପ ସହିତ ପ୍ରଭୁଙ୍କ ଠାରେ ଫେରିଗଲେ, ପ୍ରଭୁଙ୍କ ଠାରେ ସମର୍ପିତ ହେଲେ। ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ଜୀବନରେ ଅନେକ କାମ କରିଥାଇପାରନ୍ତି, ଅନେକ ଭୁଲ ଥାଇପାରେ, କିନ୍ତୁ ବାକ୍ୟ କୁହେ, ଯେଉଁମାନେ ଅନୁତାପ ସହିତ ପ୍ରଭୁଙ୍କ ଠାରେ ଫେରି ଯାଆନ୍ତି, ନିଜର ଭୁଲ ଦେଖି, ନିଜର ଦୋଷ ଦେଖି, ନିଜର ତ୍ରୁଟି ଦେଖି, ଆପଣଙ୍କ ଜୀବନ ଯେ ପ୍ରକାର ହେଇଥାଉ ନା କାହିଁକି, ଅନୁତାପ ସହିତ ଫେରୁଛନ୍ତି ପ୍ରଭୁଙ୍କ ନିକଟରେ, ତ ପ୍ରଭୁ ଆପଣଙ୍କ ଉପରେ କୃପା କରିବେ, ଆପଣଙ୍କ ଉପରେ ଦୟା କରିବେ। ଯଦି ଆମେ ପାଠ କରିବା ହିତୋପଦେଶ 16 ଅଧ୍ୟାୟ 18 ପଦ, ଗୋଟିଏ ବିଷୟ ଲେଖାଯାଇଛି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ନିଜକୁ ନମ୍ର ନ କରନ୍ତି, ନିଜକୁ ଅନୁତାପ ନ କରନ୍ତି, ଅହଙ୍କାର ଗର୍ବ ଦ୍ୱାରା ଯଦି ଜୀବନଯାପନ କରୁଅଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର କରୁଥିବା କାର୍ଯ୍ୟରେ ଯଦି ଅହଙ୍କାର ଅଛି, ଗର୍ବ ଅଛି, ଦାମ୍ଭିକ ଅଛି, ଆପଣ କରୁଥିବା ବିଷୟରେ ଯଦି ଆପଣଙ୍କ ଗର୍ବ ଲାଗୁଛି, ଆପଣଙ୍କ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଦାମ୍ଭିକ ଲାଗୁଛି, ତଥାପି ଅନୁତାପ ଆସୁନାହିଁ, ତଥାପି ସମୀକ୍ଷା କରୁନାହାନ୍ତି, ତଥାପି ନିଜକୁ ଦେଖୁନାହାନ୍ତି, ତଥାପି ଭୁଲକୁ ଚିହ୍ନି ପାରୁନାହାନ୍ତି, ତଥାପି ଭୁଲ ପ୍ରତି ଫେରୁନାହାନ୍ତି, ତଥାପି ଈଶ୍ୱରଙ୍କ ଚରଣ ତଳେ ଶରଣାଗତ ହେଉନାହାନ୍ତି, ଅନୁତାପର ହୃଦୟ ଦେଇ ପାରୁନାହାନ୍ତି, ତାହେଲେ ମନେ ରଖନ୍ତୁ କ'ଣ ଅଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପତନର ସମ୍ମୁଖରେ ଆପଣଙ୍କର ଜୀବନ ଅଛି। ଦିନେ ଏମିତି ଗତିରେ ପଡ଼ିବେ କି ଆପଣଙ୍କ ଜୀବନ ପତନ ହେଇଯିବ। ଏନେ ସୁଯୋଗ ଅଛି, ସମୟ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଫେରନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ଅନୁତାପ ସହ ପ୍ରଭୁଙ୍କ ନିକଟରେ ଫେରନ୍ତୁ, ଯଦ୍ୱାରା ପ୍ରଭୁ ଆପଣଙ୍କ ପ୍ରତି ଦୟାଳୁ ହେବେ, ଅନୁଗ୍ରହ କରିବେ ଆଉ ସମ୍ପୂର୍ଣ୍ଣ ଆପଣଙ୍କ ପ୍ରଭୁ ନିଜର କରିକି ଆପଣାଇ ନେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଆସୁ ନିଜ ଜୀବନକୁ ସମୀକ୍ଷା ପରୀକ୍ଷା କରିବା, ଆମ ଜୀବନକୁ ଥରେ ଦେଖିବା, କେଉଁ ବିଷୟ ଆଉ କେଉଁ କାର୍ଯ୍ୟ ଦ୍ୱାରା ଆଜି ଆମେ ଅନୁତାପ କରିବାକୁ ପଡ଼ିବ, ସମୀକ୍ଷା କରିବାକୁ ପଡ଼ିବ, ପ୍ରଭୁଙ୍କ ନିକଟରେ ସମର୍ପିତ ହେବାକୁ ପଡ଼ିବ, ଯଦ୍ୱାରା ପ୍ରଭୁ ଆମ ପ୍ରତି କୃପା କରିପାରନ୍ତି। ପ୍ରଭୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଆଶୀର୍ବାଦ କରନ୍ତୁ।